ପୁରୁଷ ହକି ବିଶ୍ୱକପ୍କୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯିବ। ହକି ବିଶ୍ୱକପ୍ ଆୟୋଜନ ତଥା ବିଭିନ୍ନ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କ୍ରୀଡ଼ା ମହୋତ୍ସବର ସଫଳତା ପାଇଁ ସବୁ ରାଜନୈତିକ ଦଳର ସହଯୋଗ କାମନା କରିଛନ୍ତି। ବିଶ୍ୱକପ୍ ହକି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯିବ ବୋଲି ନବୀନ ଘୋଷଣା କରିଥିଲେ। ବିଶ୍ୱକପ୍ ହକି ପ୍ରସ୍ତୁତିରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ବିଶ୍ୱକପ୍ ହକିର ଆୟୋଜନରେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ସମ୍ମାନ ଜଡ଼ିତ। ସେଥିପାଇଁ ସମସ୍ତେ ମିଳିମିଶି କାମ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। କ୍ରୀଡ଼ାର ଉନ୍ନତି ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମ ପାଇଁ ଧନ୍ୟବାଦ ଜଣାଇଥିଲେ ବିଭିନ୍ନ ରାଜନୈତିକ ଦଳ। ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଭୁବନେଶ୍ୱର ରେଳପଥକୁ ହକି ପାଇଁ ବ୍ରାଣ୍ଡିଂ କରିବା ସୁଚିନ୍ତିତ ମତାମତ ଦେଇ କେନ୍ଦ୍ର ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। କ୍ରୀଡ଼ା ସଚିବ ଆର୍ ବିନିଲ କ୍ରିଷ୍ଣା ଆଗାମୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି 17 ଦିନିଆ ଭବ୍ୟ କ୍ରୀଡ଼ା ମହୋତ୍ସବର ପ୍ରସ୍ତୁତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ବିବରଣୀ ବୈଠକରେ ଉପସ୍ଥାପନ କରିଥିଲେ।
ଏଇଟା ଗୋଟେ ଭଲ କଥା। ଆମ ଦେଶରେ ଲଗାତାର ଦୁଇଥର ୱାର୍ଲଡ ହକିର କପ୍ ଆୟୋଜନ କରାଯାଉଛି। ସଂଯୋଗ ଏଇଟା ଆମ ରାଜ୍ୟ ଓଡ଼ିଶାରେ ହିଁ ହେଉଛି। ଓଡ଼ିଶା ସରକାରଙ୍କର ତା ପାଇଁ ଭୂମିକା ଅଛି, ତାଙ୍କୁ ଧନ୍ୟବାଦ। ଭାରତ ସରକାରଙ୍କ ପ୍ରତି ସେମାନେ ବି ନିଜର କୃତଜ୍ଞତା ପ୍ରକାଶ କରୁଛନ୍ତି। ଭାରତର ୟା ଦ୍ୱାରା ଗୌରବ ବଢ଼ିବ।
ଦଳୀୟ ବୈଠକ ହେଇଥିଲା ଏବଂ ସବୁ ଯେଉଁମାନେ ନିମନ୍ତ୍ରିତ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯୋଗ ଦେଇଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ବାବୁ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆଗାମୀ ପ୍ରସ୍ତୁତି ସମ୍ପର୍କରେ, ଯେଉଁ ମେନ୍ ଅଲିମ୍ପିକ୍ ୱାର୍ଲଡ ହେଉଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ କେତେ ପ୍ରସ୍ତୁତି ହେଇଛି, କ'ଣ କ'ଣ ପ୍ରସ୍ତୁତି ହେଇଛି, ସେ ସମ୍ପର୍କରେ କ୍ରୀଡ଼ା ସଚିବ ସଦସ୍ୟମାନଙ୍କୁ ଅବଗତ କରାଇଲେ।
ଏଥରେ ଭୁବନେଶ୍ୱର ସାଙ୍ଗେ ସାଙ୍ଗେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବା ଏବଂ ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବି ହେବା, ଯାହାଫଳରେ ବିଶ୍ୱର 16ଟା ଟିମ୍ ଆସିବ ଏବଂ ହାରାହାରି 600ଟା ପ୍ଲେୟର ଆସିବେ। କେଉଁଭଳି ଭାବରେ ସେମାନେ ଭଲ ଭାବରେ ରହିପାରିବେ, ତାଙ୍କର ବ୍ୟବସ୍ଥା, ଏସବୁ ଉପରେ ଡିସ୍କସନ୍ ହେଲା। ହକି ବିଶ୍ୱକପ୍ ଓଡ଼ିଶାରେ ହେଲେ ନିଶ୍ଚିତ ଭାବରେ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ନାମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଶ୍ୱ ହକି କପ୍ ଓଡ଼ିଶାରେ ହେଉଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ।